ଏଡ଼େ କପଟିଆ ତୁମେ, ଏଡ଼େ କପଟିଆ ତୁମେ, ହେ ମହେଶ୍ୱର, ଏଡ଼େ କପଟିଆ ତୁମେ। କପଟରେ ମୋ ଭକ୍ତର, କପଟରେ ମୋ ଭକ୍ତର ହରିଲ ପ୍ରାଣ, ଏଡ଼େ କପଟିଆ ତୁମେ।
ଦେବୀ!
ଧିକ ତୁମ ବଡ଼ପଣ, ଧିକ ତୁମ ପଞ୍ଚାନନ, ଧିକ ତୁମ ବଡ଼ପଣ, ଧିକ ତୁମ ପଞ୍ଚାନନ। ଜଗତରୁ ଲିଭି ଯାଉ, ଜଗତରୁ ଲିଭି ଯାଉ ନାମ ତୁମର, ଏଡ଼େ କପଟିଆ ତୁମେ। ପଡୁ ତୁମର ମହିମା, ପଡୁ ତୁମର ଗରିମା, ପଡୁ ତୁମର ମହିମା, ପଡୁ ତୁମର ଗରିମା। ପ୍ରଭୁ, ଭକ୍ତ ପାଇଁ ହିଂସା କର, ଭକ୍ତ ପାଇଁ ହିଂସା କର, ଭୋଳା ଶଙ୍କର। କାନ୍ଦି କୁମାର, ତେଣୁ ହେଲା ଖଦକର। କାନ୍ଦି କୁମାର, ତେଣୁ ହେଲା ଖଦକର। ପ୍ରାଣ ଅବତାର, ପ୍ରାଣ ତେଣୁ କରି ମୋର ଭକ୍ତର। ଛି ଛି ଛି, ମୋ ଭକ୍ତକୁ କପଟ କରି ମୃତ୍ୟୁ ମୁଖରେ ପକାଇଦେଲ। ଛି, ତୁମ ଏଇ କଣ ତୁମେ ବଡ଼ପଣ ଦେଖାଉଛ? ଦିନ ସଦା ଦିକ ତୁମ ବିବେକକୁ, ସଦା ଦିକ ତୁମ ଜ୍ଞାନ।
ଦେବୀ, ତମେ କଣ କହିବାକୁ ଚାହୁଁଛ?
ତମେ କ୍ରୋଧ କଲେ, ମୁଁ ଜାଣିଛି, ତୁମେ କ୍ରୋଧ କଲେ ନିରୀହ ସୁକାନ୍ତି ଭଳି ପ୍ରାଣ ଜୀବନ ବିନାଶ କରିଦେଇପାରିବ, ଆଉ ସୁଜନ ଭଳି ନିରୀହ ଦୁର୍ବଳ ଲୋକକୁ ହତାଶ କରିଦେଇପାରିବ, ଆଉ ନିରୀହ ଶ୍ରୀମତୀ ଭଳି ନିରୀହ ବାଳିକାକୁ ସାରା ଜୀବନ କଷ୍ଟ ଦେଇପାରିବ। ଏଇ କଣ ତୁମ ବଡ଼ପଣ ଦେଖାଉଛ, ପୁଣି ମତେ ମାରିବା?
ଦେବୀ, ସତରେ କେତେ ସାହସ ତୁମର! ଆଉ କେତେ କଥା କହି ଫେଟାଇ ହେଉଛୁ? ମୋ ଆଗରୁ ହୁଅ ତୁ ବାହାର, ମୋ ଆଗରୁ ହୁଅ। ଦେବୀ, ଆଉ କେତେ କଥା କହି ଫଟାଇ ହେଉଛୁ? ମୋ ଆଗରୁ ହୁଅ ତୁ ବାହାର, ମୋ ଆଗରୁ ହୁଅ।
ଦେବୀ ପାର୍ବତୀ, ଦେଖ ଦେଖ ଦେବୀ ପାର୍ବତୀ, ସୁଦର୍ଶନ ଏବେ ତା ଝିଆରୀକୁ ନେଇ ଚାଲି ଯାଉଛି ତା ଗୃହକୁ। ଦେଖ ଦେଖ ଦେବୀ ପାର୍ବତୀ, ତା ଘର ଜଳି ପୋଡ଼ି ମୁଁ ଭସ୍ମ କରିଦେବି। ଯଦି ପାରିବ ରକ୍ଷା କର ସେଇ ଉଆସିଆ ବରକୁ।